ଘର ବାରଣ୍ଡାରେ ଦେଶର ଭବିଷ୍ୟତ। ବହି ଖାତା ଧରି ବସିଛନ୍ତି ପିଲାଏ, ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। 10 ବର୍ଷ ହେଲା ବାରଣ୍ଡା ସାଜିଛି ଅଙ୍ଗନବାଡ଼ି କେନ୍ଦ୍ର। ଏ ଦୃଶ୍ୟ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି କଷ୍ଟ ମଧ୍ୟ ହେଉଛି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 10 ବର୍ଷ ହେଲାଣି ଏମିତି ଘର ବାରଣ୍ଡାରେ ଚାଲିଛି ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ର। ଶୀତ ହେଉ କି ଖରା, ବର୍ଷା ହେଉ କି ପବନ, ନା କାହାରିକୁ ଚିନ୍ତା ନା ଖାତିର, ବାରଣ୍ଡା ଭରସାରେ ଦେଶର ଭବିଷ୍ୟତ।
ଆଜ୍ଞା, ଆମ ବାରଣ୍ଡାରେ ହିଁ ପାଠ ପଢ଼ିଛନ୍ତି ଆଉ ହେଇଗଲାଣି 10-20 ବର୍ଷ। ଏମିତି ହିଁ ବର୍ଷା ଦିନରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଖରା ସମୟରେ ଯାହା ହଉ ଟିକେ ପାଠ ପଢ଼ି ପାରୁଛନ୍ତି। ସବୁବେଳେ ଏଇଠି ଆସିକି ମୋ ଘରେ ହିଁ ପାଠ ପଢ଼ୁଛନ୍ତି। ଆଉ କ'ଣ କରିବି ମୁଁ? ସବୁଦିନ ଆମ ଛୁଆମାନଙ୍କୁ ମୋ ଘରେ ହେଲ୍ପର ଘରେ ମୁଁ ଜାଗା ଦେଇପାରିବି କି? ମୋ ଘର ଲୋକ ବି ମନା କରିଛନ୍ତି, ଏ ଘରେ ଆଉ ଛୁଆମାନଙ୍କୁ ପାଠ ପଢ଼ାନି, କେଉଁ ଦିନ ବି କିଛି ଯଦି ହେଇଯିବ, ସରକାର ସେଟା ସେ ବୁଝିବ କି? ଯେତେ ଶୀଘ୍ର ହେବ ଆମର ଅଙ୍ଗନବାଡ଼ି ଘର ନିହାତି ସରକାର ଆମକୁ ଘରଟିଏ ବନେଇ ଦିଅନ୍ତୁ, ତାହେଲେ ଯାଇକି ମୁଁ ଖୁସି ହେବି କି ମୋ ଛୁଆମାନେ ବି ଖୁସି ହେବେ। ମୁଁ ଛୁଆମାନଙ୍କୁ ସ୍କୁଲ କରୁଛି, ମୁଁ ଜାଣୁଛି ଛୁଆମାନଙ୍କର ପରିଣତ କ'ଣ ହେଉଛି।
ପୁଣି ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଜଲଢି ଗାଁର ଏ ହେଉଛି ଦୃଶ୍ୟ। ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛନ୍ତି 30 ଜଣ କୋମଳମତୀ ଶିଶୁ। ରାତି ପାହିଲେ ଏମାନେ ପହଞ୍ଚନ୍ତି ଏଇ ବାରଣ୍ଡାକୁ। ପିଲା ପହଞ୍ଚିବା ପରେ ଆରମ୍ଭ ହୋଇଯାଏ ବାରଣ୍ଡାରେ ପାଠପଢ଼ା ସାଙ୍ଗକୁ ରନ୍ଧନ ଖାଦ୍ୟର ବ୍ୟବସ୍ଥା। ଏ ବାରଣ୍ଡା ହେଉଛି ଅଙ୍ଗନବାଡ଼ି ସହାୟିକାଙ୍କ ଘରର ବାରଣ୍ଡା। 10 ବର୍ଷ ଭିତରେ ମାଳମାଳ ନେତା, କେତେ ସରକାରୀ ବାବୁ ଆସି ଗଲେଣି, ହେଲେ ଆଜି ଯାଏଁ ଏ ପରିସ୍ଥିତି କାହାରିକୁ ଦେଖାଗଲା ନାହିଁ କି ଗାଁ ଲୋକଙ୍କ ଅଭିଯୋଗ ଶୁଣାଗଲା ନାହିଁ।
10-12 ବର୍ଷ ହେଲାଣି ଅଙ୍ଗନବାଡ଼ି ଘର ଭାଙ୍ଗିକିରି ପଡ଼ିଛି। ସେ ଘର ରିପେୟାରିଂ ହେଇପାରୁନାହିଁ କି ନୂଆ ବି ମିଳୁନାହିଁ। ଏଥିପାଇଁ ଆମର ଛୁଆମାନେ ଏଠି ପାଠଶାଠ ପଢ଼ି ପାରିବାର ନାହିଁ କି ଆମର ଅଙ୍ଗନବାଡ଼ି ବି ରହିପାରିବାର ନାହିଁ।
ପାଠ ପଢ଼ୁଛନ୍ତି, ଘର ନାହିଁ, ଅଙ୍ଗନବାଡ଼ି ଘର ଖଣ୍ଡେ ମିଳୁନାହିଁ। ଆଉ ଛୁଆମାନେ ତାଙ୍କ ସେଇ ଯିଏ ରୋଷେଇ କରୁଛନ୍ତି ତାଙ୍କ ଘରେ ପଢ଼ୁଛନ୍ତି। ଅସୁବିଧା ବହୁତ ଅସୁବିଧା ହେଉଛି। କ'ଣ ଅଙ୍ଗନବାଡ଼ି ଘର ଗୋଟେ ମିଳୁ, ଆଉ କ'ଣ ହେବ?
ସୂଚନା ଅନୁସାରେ 10 ବର୍ଷ ପୂର୍ବେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ ସେବେଠାରୁ ଏମିତି ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା। ଅନ୍ୟପଟେ ପାହାଡ଼ ଉପରେ ଏବଂ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମ ହୋଇଥିବାରୁ ଅଙ୍ଗନବାଡ଼ି ଦିଦି ମଧ୍ୟ ଦିନେ ଆସିଲେ 15 ଦିନ ଆସୁନାହାନ୍ତି। ଫଳରେ ଅଙ୍ଗନବାଡ଼ି ସହାୟିକା ଜଣକ ରୋଷେଇଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନିଜେ ତୁଲାଉଛନ୍ତି। ଏନେଇ ସିଡିପିଓ କ'ଣ କହୁଛନ୍ତି ଶୁଣନ୍ତୁ।
ସେଟା ଆକ୍ଚୁଆଲି କ'ଣ ହେଇଛି ନା, ଜଲଡି ଅଙ୍ଗନବାଡ଼ି ସେଣ୍ଟର ଡ୍ୟାମେଜ୍, ସେଇଟା ବିଡ଼ିଓ ଆଉ ସିଡିପିଓଙ୍କ ମିଳିତ ସ୍ୱାକ୍ଷରରେ ଡ୍ୟାମେଜ୍ ଡିକ୍ଲେୟାର କରାଯାଏ। ସେଇଟା ଅଲରେଡ଼ି ଡ୍ୟାମେଜ୍ ଡିକ୍ଲେୟାର କରାଯାଇଛି ଆଉ ତା'ର ଏଗେନଷ୍ଟରେ ନୂଆ ବିଲ୍ଡିଂ ହେବ, ନୂଆ ବିଲ୍ଡିଂ ହେଇଯିବ। ତେଣୁ ଏମିତି ଆମର କୋଇଡ଼ାରେ ଆହୁରି 26ଟା ସେଣ୍ଟର ଅଛି, ସେଗୁଡ଼ାକୁ ସବୁ ସେଙ୍କସନ୍ ହେଇଗଲା ପରେ ହେବ। ବର୍ତ୍ତମାନ ଆମେ ତ ପିଲାଙ୍କର ସେଫ୍ ଦେଖିବା ପାଇଁ ଅଙ୍ଗନବାଡ଼ି ହେଲ୍ପର ଘରେ କହିଛୁ କରିବା ପାଇଁ।
ଏ ଦୃଶ୍ୟ ଦେଖିବା ପରେ, ଗ୍ରାମବାସୀଙ୍କ ଅଭିଯୋଗ ଏବଂ ସିଡିପିଓଙ୍କ ପ୍ରତିକ୍ରିୟା ଶୁଣିବା ପରେ କେବଳ ଗୋଟିଏ ପ୍ରଶ୍ନ, ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଆଉ କେତେ ବର୍ଷ ଲାଗିବ? କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି।